ନମସ୍କାର, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କର ଭଲ ପାଇବା, ସ୍ନେହ ବହୁତ ମାତ୍ରା ମିଳୁଛି ଏବଂ ଆପଣମାନେ ହ୍ୱାଟ୍ସଅପ୍ କମେଣ୍ଟ କରୁଛନ୍ତି, ଯେଉଁଟାକି ଦେଖିକରି ଭଲ ଲାଗୁଛି ଏବଂ ଆପଣମାନଙ୍କ ପାଇଁ ଯେଉଁ ଭିଡ଼ିଓଟି ବନାଯାଉଛି, ନିଶ୍ଚିତ ଆପଣମାନେ ପସନ୍ଦ କରୁଛନ୍ତି, ଯେଉଁଟାକି ଖୁସିର କଥା। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଏବଂ କ'ଣ ରହିଛି ଭିଡ଼ିଓରେ, କମ୍ପ୍ଲିଟ୍ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ।
ଦର୍ଶକ ବନ୍ଧୁ, ନବବର୍ଷର ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ଆପଣମାନଙ୍କ ଜୀବନରେ ସବୁବେଳେ ଖୁସି ହିଁ ଭରୁ, ଏହା ହିଁ ମୋର କାମନା। ଆଜି ଯେଉଁ ଟପିକ୍ ଉପରେ ଆମେ ଆଲୋଚନା କରିବା ପାଇଁ ଯାଉଛୁ, ତୁଳା ରାଶି ଜାନୁଆରୀ ମାସ ମାସିକ ରାଶିଫଳ ଆପଣମାନଙ୍କ ପାଇଁ କେମିତି ଯିବ। ବିଶେଷ କରି ଆପଣମାନଙ୍କର ସବୁବେଳେ ହ୍ୱାଟ୍ସଅପ୍ କଲ୍ ରହୁଛି କି ଜୀବନରେ ବହୁତ କିଛି ଦୁଃଖ, ବହୁତ କିଛି ସମସ୍ୟା ଆସୁଛି, କ'ଣ କେମିତି ଉପାୟ କରିବୁ ଯେଉଁଦ୍ୱାରା କି ସୁଖ ଶାନ୍ତିରେ ରହିବୁ। ଜୀବନରେ ମନେ ରଖନ୍ତୁ, ସୁଖ ଶାନ୍ତିରେ ଯଦି ରହିବା ପାଇଁ ଚାହୁଁଛନ୍ତି, ସବୁବେଳେ କର୍ମ ଠିକ୍ ରଖିବା ସହିତ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ଦୂର ହେଇଯିବ ଏବଂ ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ଲାଗି ରହିଛି। ତେଣୁ ଦୁଃଖରେ ଭାଙ୍ଗି ପଡ଼ିବା ଆଉ ସୁଖର ଅତି ଖୁସି ହେବା କିଛି ଆବଶ୍ୟକତା ହିଁ ନାହିଁ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଜାନୁଆରୀ ମାସ ଯେମିତି ଦେଖାଯାଉଛି, ଆର୍ଥିକ ସ୍ଥିତି ଆପଣଙ୍କ ପାଇଁ ସନ୍ତୋଷପ୍ରଦ ରହିବ। ପୂର୍ବରୁ ଯେଉଁ ଆର୍ଥିକ ସମସ୍ୟା ଦେଖାଯାଉଥିଲା, ଧନ ସମସ୍ୟା ଦେଖାଯାଉଥିଲା, ଏବେ ନିଶ୍ଚିତ ଏ ମାସ ନିଶ୍ଚିତ ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ରହିବ। ବିଭିନ୍ନ ସୋର୍ସରୁ ଟଙ୍କା ଆପଣଙ୍କ ପାଖକୁ ଆସିବ, ତେଣୁ ସମସ୍ୟା ରହିବ ନାହିଁ ଏବଂ ଧନର ସମସ୍ୟା ପ୍ରାୟତଃ ଏ ମାସ ଦୂର ହେବ। ଆତ୍ମୀୟ ଶତ୍ରୁତା ଓ ଗୃହ, ଜାଗା, ଜମିବାଡ଼ି ସଂକ୍ରାନ୍ତୀୟ ସମସ୍ୟା କିମ୍ବା ପାରିବାରିକ ସମସ୍ୟାର ସମାଧାନ ସଫଳତା ଆପଣ ଅର୍ଜନ କରିବେ। ପୂର୍ବରୁ ଯଦି କୌଣସି ଲୋକ ସହିତ ଶତ୍ରୁତା, କୌଣସି ଝଗଡ଼ା ଚାଲୁଥିଲା, ନିଶ୍ଚିତ ଏ ମାସ ତାହା ଦୂର ହେବ। ଘର ମଧ୍ୟ ଯେଉଁ ବାତାବରଣ ଅଶାନ୍ତି ରହୁଥିଲା, ପାରିବାରିକ କଳି ଝଗଡ଼ା ଅଶାନ୍ତି ରହୁଥିଲା, ତାହା ମଧ୍ୟ ଦୂର ହେବ। ଯଦି ଆପଣଙ୍କର କୌଣସି ଜମିବାଡ଼ି ରିଲେଟେଡ଼ ଯଦି କିଣା ବିକାରେ କୌଣସି ସମସ୍ୟା ହେଉଥିଲା ବା କୌଣସି ପୈତୃକ ସମ୍ପତ୍ତିକୁ ନେଇକି ଝଗଡ଼ା ହେଉଥିଲା, ତାହା ନିଶ୍ଚିତ ଜାନୁଆରୀ ମାସରେ ଦୂର ହେବାର ଦେଖାଯାଉଛି ଏବଂ ସେଥିରେ ମଧ୍ୟ ସମାଧାନ ରାସ୍ତା ମଧ୍ୟ ଦେଖାଯିବ। ତା ସହିତ ଘର ପରିବାରର ଯେଉଁ ସମସ୍ୟା ଚାଲୁଥିଲା, ତାହା ବି ମଧ୍ୟ ଦୂର ହେବାର ଦେଖାଯାଉଛି। ସରକାରୀ କର୍ମଚାରୀ ପାଇଁ ବହୁତ ଭଲ ସମୟ ରହିଛି ଏବଂ ସେଇ ସରକାରୀ ଚାକିରି ଯେଉଁମାନେ କରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଖୁସି ଖବର ପ୍ରାପ୍ତ ହୋଇପାରେ। ଉପର ଅଫିସର ଆପଣଙ୍କର ଶ୍ରଦ୍ଧାଭାଜନ ହୋଇପାରନ୍ତି ବା ଉପର ଅଫିସର ଆପଣଙ୍କୁ ବିଶେଷ କରି କିଛି ଗୁରୁ ଦାୟିତ୍ୱ ଆପଣଙ୍କୁ ଦେଇପାରନ୍ତି ବା ପ୍ରମୋସନ୍ ମଧ୍ୟ ଆପଣଙ୍କୁ ହେଇପାରେ ଏବଂ ଚାକିରି କ୍ଷେତ୍ରରେ, ସରକାରୀ କ୍ଷେତ୍ରରେ ଯେଉଁମାନେ ରହିଛନ୍ତି, ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ ଜାନୁଆରୀ ମାସ। ଘରୋଇ ସଂସ୍ଥାରେ ଯେଉଁମାନେ କର୍ମକ୍ଷେତ୍ର ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବିଶେଷ କରି ସହଯୋଗୀମାନେ ସହଯୋଗ କରିବେ। କାର୍ଯ୍ୟକ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ ଏବଂ ବିଶେଷ କରି ଆପଣଙ୍କର ଚାକିରି କ୍ଷେତ୍ରରେ ଦୁଇଟି ତରଫରୁ, ଆପଣ ଗଭର୍ଣ୍ଣମେଣ୍ଟ ସେକ୍ଟର ଥାଆନ୍ତୁ କି ପ୍ରାଇଭେଟ ସେକ୍ଟର ଥାଆନ୍ତୁ, ନିଶ୍ଚିତ ଇଏ ଆପଣଙ୍କ ପାଇଁ ଶୁଭ ଖବର ରହିବ ଜାନୁଆରୀ ମାସରେ ଏବଂ ଆପଣଙ୍କୁ କିଛି ଗୁରୁ ଦାୟିତ୍ୱ ମଧ୍ୟ ପ୍ରାପ୍ତ ହେଇପାରେ। ବିଶେଷ କରି ଯଦି ଦେଖିବା, ଶାରୀରିକ ସହ ମାନସିକ ଶାନ୍ତି ଆପଣଙ୍କୁ ଦେଖାଯିବ। ସ୍ୱାସ୍ଥ୍ୟଗତ ସମସ୍ୟା ପ୍ରାୟତଃ ଏ ମାସ ଏମିତି ଦେଖାଯାଉ ନାହିଁ। ନିଶ୍ଚିତ ଆପଣଙ୍କର ଶାରୀରିକ ସ୍ୱାସ୍ଥ୍ୟ ଠିକ୍ ରହିବ, ମାନସିକ ଶାନ୍ତି ମଧ୍ୟ ପାଇବେ। ବିଶେଷ କରି ଯଦି କଥା ରହୁଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ସ୍ୱାସ୍ଥ୍ୟ ଠିକ୍ ରହିଲା, ନିଶ୍ଚିତ ଆଜ୍ଞା ଆପଣ ଠିକ୍ ରହିବେ। ତେଣୁ ସ୍ୱାସ୍ଥ୍ୟ ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ଖାଦ୍ୟ ପାନୀୟ ଉପରେ ବିଶେଷ ଟିକେ ମଧ୍ୟ ଧ୍ୟାନ ଦିଅନ୍ତୁ। ଅଯଥା ଖାଦ୍ୟ ବା ଏମିତି କିଛି ଖାଦ୍ୟ ନ ଖାଆନ୍ତୁ ଯେଉଁ ଖାଦ୍ୟ ଆପଣଙ୍କ ପାଇଁ ସମସ୍ୟାରେ ଆଣିବ। ସ୍ୱାସ୍ଥ୍ୟ ତ ଆପଣଙ୍କ ପାଇଁ ଠିକ୍ ରହିବ, ତା ମାନେ ନୁହଁ ଆପଣ ଅତ୍ୟଧିକ ମାଂସ ଖାଇବା, ଅତ୍ୟଧିକ ମାଛ ଖାଇବା, ଫାଷ୍ଟଫୁଡ଼୍ ଖାଇବା, ଜଙ୍କ ଫୁଡ଼୍ ଖାଇବା, ଏସବୁ ଜିନିଷରୁ ଆପଣ ଟିକେ ନିବୃତ୍ତ ରୁହନ୍ତୁ, ଯେଉଁଦ୍ୱାରା କି ସ୍ୱାସ୍ଥ୍ୟ ପ୍ରତି ଯେମିତି ଖରାପ ନ ହେବ ଏବଂ ମାସଟି ମଧ୍ୟ ସ୍ୱାସ୍ଥ୍ୟ ପାଇଁ ଆପଣ ଭଲ ରହିବ। ତା ସହିତ ଯଦି ଦେଖିବା, ଆପଣଙ୍କର ବ୍ୟବସାୟରେ ମଧ୍ୟ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ବିଶେଷ କରି ବ୍ୟବସାୟରେ ଭଲ ଲାଭ କରିବେ। ନୂଆ କରି ଯଦି ବ୍ୟବସାୟ ଆପଣ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଆପଣଙ୍କ ପାଇଁ ଭଲ ରହିବ ଏବଂ ବ୍ୟବସାୟରୁ ମଧ୍ୟ ବିଭିନ୍ନ ସୋର୍ସରୁ ଟଙ୍କା ଆପଣ ପାଇବେ। କମ୍ ପରିଶ୍ରମରେ ଆଶାଜନକ ଲାଭ ପାଇବା ସହ ଲୋକ ସମ୍ପର୍କ ଆପଣଙ୍କ ବୃଦ୍ଧି ପାଇବ। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଆପଣ ଭଲ କରିବେ। ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ବୃଦ୍ଧି ହେବ। କଷ୍ଟମର ଆପଣଙ୍କ ଆଡ଼କୁ ଆଟ୍ରାକ୍ଟ ହେବେ, କାରଣ ଆପଣ କଥା କହିବା ଶୈଳୀ ଆପଣଙ୍କୁ ଜଣା, ଲୋକଙ୍କୁ କେମିତି ମୋଲ୍ଡ କରାଯିବ ବା କେମିତି ଲୋକଙ୍କୁ ଆପଣଙ୍କ ଆଡ଼କୁ ଟଣାଯିବ, ଆପଣଙ୍କୁ ସେ କଳା ମାଲୁମ ଅଛି। ତେଣୁ ନିଶ୍ଚିତ ଆପଣ ଜାନୁଆରୀ ମାସରେ ବ୍ୟବସାୟରେ ବହୁତ ଭଲ କରିବେ, ବିଭିନ୍ନ ସୋର୍ସରୁ ମଧ୍ୟ ଲାଭ ପାଇବେ ଏବଂ ଦୂରଯାତ୍ରା ସୁଯୋଗ ପାଇ ଆପଣ ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ମଧ୍ୟ ବୃଦ୍ଧି ହେବ। ଦୂରଯାତ୍ରା ଯୋଗ ମଧ୍ୟ ଯେହେତୁ ଦେଖାଯାଉଛି, କୌଣସି କାମ ପାଇଁ ଦୂରଯାତ୍ରା କରିପାରନ୍ତି ବା ବୁଲିବା ପାଇଁ ଯାଇପାରନ୍ତି। ବିଶେଷ କରି ଆପଣଙ୍କୁ ଦୂରଯାତ୍ରା ଥିବାରୁ ଆପଣଙ୍କର ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ମଧ୍ୟ ଯେହେତୁ ବୃଦ୍ଧି ହେବ। ଭାଇ, ବନ୍ଧୁ, ମିତ୍ର ଓ ସହକର୍ମୀମାନଙ୍କ ସହିତ ମତଭେଦ ମଧ୍ୟ ସମାପ୍ତ ହେବ। ଏ ମାସ ନିଶ୍ଚିତ ଆପଣଙ୍କୁ ଯଦି କୌଣସି ନା କୌଣସି ସମସ୍ୟା, ସେ ଆପଣ ପାରିବାରିକ ହେଉ ବା ଆପଣଙ୍କର ବନ୍ଧୁଙ୍କ ସହିତ ହେଉ ବା ସହକର୍ମୀ ହେଉ, ଯେକୌଣସି ଝଗଡ଼ା ରିଲେଟେଡ଼ ଯେଉଁଠି ଆପଣ ଚାଲୁଥିଲା, ଏ ମାସ ନିଶ୍ଚିତ ତାର ସଲ୍ୟୁସନର ବାଟ ବାହାରିବ ଏବଂ ବିଶେଷ କରି ଆପଣ ସେଇ ସମସ୍ୟାରୁ ଆପଣ ମୁକ୍ତି ପାଇବେ। ଏବଂ ବିଶେଷ କରି ଯେଉଁ ମତଭେଦ ରହୁଥିଲା, ବୁଝାମଣା ରହୁଥିଲା, ତାହା ବି ମଧ୍ୟ ଦୂର ହେବ। ପିଲାମାନଙ୍କ କାର୍ଯ୍ୟରେ ଆପଣ ସନ୍ତୁଷ୍ଟ ହେବେ। ପିଲାମାନେ ପାଠ ଠିକ୍ ଭାବେ ପଢ଼ିବେ, ପରୀକ୍ଷାରେ ଭଲ ନମ୍ବର ରଖିବେ। ବିଶେଷ କରି ପିଲାମାନେ ମଧ୍ୟ ଆପଣଙ୍କୁ ବିଭିନ୍ନ କାମରେ ମଧ୍ୟ ସାହାଯ୍ୟ ସହଯୋଗ କରିବେ। ଇଏ ଗୋଟେ ମଧ୍ୟ ବି ଆପଣଙ୍କ ପାଇଁ ବହୁତ ଭଲ ଖୁସି ଖବର। ଛାତ୍ରଛାତ୍ରୀଙ୍କ ଶିକ୍ଷା କ୍ଷେତ୍ରରେ ମଧ୍ୟ ଆପଣ ଆଗ୍ରହୀ ହେବେ। ପିଲାମାନେ ପାଠପଢ଼ାରେ ମନୋନିବେଶ କରିବେ ଏବଂ ପଢ଼ା ପ୍ରତି ଯତ୍ନବାନ ହେବେ। ପାରିବାରିକରେ ମଧ୍ୟ ଆପଣଙ୍କ ପାଇଁ ସୁଖଦ ରହୁଛି। ସ୍ୱାମୀ ସ୍ତ୍ରୀ ଭିତରେ ପୂର୍ବରୁ ଯେଉଁ ମତଭେଦ ଚାଲୁଥିଲା, ସେ ମତଭେଦ ଦୂର ହେବ। ବିଶେଷ କରି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ନିକଟତର ହେବେ ଏବଂ ପ୍ରାୟତଃ ଆପଣଙ୍କ ପାଇଁ ପାରିବାରିକ ଜୀବନ ମଧ୍ୟ ବହୁତ କିଛି ଖୁସି ଦେଖାଯାଉଛି ଏବଂ ସମସ୍ୟା ଦୂର ହେବ। ଲଭ୍ ଲାଇଫ୍ରେ ମଧ୍ୟ ପାର୍ଟନର ସହିତ ସମୟ ବେଶ ହସ ଖୁସିରେ କାଟିବେ ଏବଂ କୌଣସି ଜାଗାକୁ ବୁଲିବା ପାଇଁ ଯାଇପାରନ୍ତି। ଦୂର ଯାତ୍ରା ଯୋଗ ମଧ୍ୟ ବି ରହୁଛି ଏବଂ ସମାଜ ସେବାରେ ଯଦି ଆପଣ ଯୋଡ଼ି ହେଇକି ରହିଥାନ୍ତି, ଲୋକ ସମ୍ପର୍କ ଆପଣଙ୍କର ବହୁତ ବଢ଼ିବ। ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ବୃଦ୍ଧି ହେବ ଏବଂ ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଜାନୁଆରୀ ମାସ ବହୁତ କିଛି ସଫଳତା, ବହୁତ କିଛି ଖୁସି ଖବର ଆପଣଙ୍କୁ ଦେବ, ଯେଉଁଦ୍ୱାରା କି ଆପଣଙ୍କର ବର୍ଷଟି ମଧ୍ୟ ଭଲରେ ଯିବ। କାରଣ ଯେହେତୁ ବର୍ଷ ଆରମ୍ଭରୁ ଯଦି ଆପଣଙ୍କୁ ଭଲ ଖବର ମିଳୁଛି, ନିଶ୍ଚିତ ଭଲ ବର୍ଷ ଶେଷ ଆଡ଼କୁ ବି ମଧ୍ୟ ଭଲ ରହିବ। ପ୍ରତିକାର ହିସାବରେ ଆପଣ କ'ଣ କରିବା ଦରକାର? ପ୍ରତ୍ୟେକ ଦିନ ମା ବାପା ଓ ଗୁରୁଙ୍କୁ ପ୍ରଣାମ କରନ୍ତୁ। ଯିଏ ଆପଣଙ୍କ ବୟସରୁ ବଡ଼ ଯେଉଁମାନେ ଅଛନ୍ତି, ତାଙ୍କର ଆଶୀର୍ବାଦ ନେଇ ଆପଣ ଯାତ୍ରା କରନ୍ତୁ। ନିଶ୍ଚିତ ଇଏ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ। ଏବଂ ପ୍ରତ୍ୟେକ ଦିନ ଯଦି ପାରୁଛନ୍ତି, ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ ଏବଂ ଜଳ ଅଭିଷେକ ମଧ୍ୟ ଆପଣ କରିପାରିବେ। ପ୍ରତ୍ୟେକ ଦିନ ତମ୍ବା ଲୋଟାରେ କିଛି ଜଳ ନେଇ ଘରୁ ନେଇକି ଯିବେ ଜଳ ଏବଂ ଶିବଲିଙ୍ଗରେ ଆପଣ ପ୍ରତ୍ୟେକ ଦିନ ଜଳ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ରହୁଛି, ତାହା ଧୀରେ ଧୀରେ ଦୂର ହୋଇଯିବ ଏବଂ ଯାହା ବି ଆପଣ ଆଶା କରୁଛନ୍ତି, ଭଗବାନ ମହାଦେବ ନିଶ୍ଚିତ ଆପଣଙ୍କୁ ପ୍ରାପ୍ତ କରିବେ। ଆଜି ପାଇଁ ରହୁଛି। ପୁଣି ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଯେମିତି ଆପଣ ଦେଖି ବେନିଫିଟ୍ ପାଇଲେ, ହୁଏତ ଅନ୍ୟ କୌଣସି ଲୋକଟି ବେନିଫିଟ୍ ପାଇବ। ତେଣୁ ଫେସବୁକ୍, ୟୁଟ୍ୟୁବ୍ ଯେଉଁଠି ଆପଣ ଚାହିଁବେ, ଭିଡ଼ିଓଟିକୁ ମଧ୍ୟ ସେୟାର ମଧ୍ୟ କରିଦେବେ। ଆଜି ପାଇଁ ରହୁଛି, ଧନ୍ୟବାଦ, ନମସ୍କାର, ହର ହର ମହାଦେବ।